ଆରେ ରାଜୁ, ତୁ ଆସିଛୁ? ରାଜୁ ମୋ ଧନଟା। ଆରେ ଏଇ କି ପାଗଳାମି, ମାକୁ ଦେଖି ଖୁସି ହେବା ବଦଳରେ ତୁ କାନ୍ଦୁଛୁ? ମତେ ବି କନ୍ଦେଇବୁ ନା କଣ? ଆରେ ବୋହୂ ଭଲ ଅଛି ତ?
ହଁ ମା, ବହୁତ ଭଲ ଅଛି।
ଆଉ ତୁ?
ତୋ ଛଡ଼ା ମତେ ଜମା ଭଲ ଲାଗୁନି। ତୋ କଥା ସବୁବେଳେ ମନେ ପଡୁଛି। ତୁ କେମିତି ଅଛୁ, କେମିତି ଚଳୁଛୁ?
ମୋ ଦେଖାଶୁଣା କରିବାକୁ ଭଗବାନ ଜଣକୁ ପଠେଇ ଦେଇଛନ୍ତି। ସେ ବି ତୋଠୁ କମ ଯତ୍ନ ନଉନି ମୋର।
କିଏ?
ନିଜେ ଯାଇ ଦେଖୁନୁ।
ଆଶା।
ରାଜୁ, ତମେ?
ଭାଗ୍ୟ ବି ବେଳେବେଳେ ଏମିତି ଖେଳ ଖେଳିଥାଏ ଆଶା। ମଣିଷ ଯାହା ଚାହେଁ ତା ସେ ପାଏନି, ଆଉ ଯାହା ପାଏ ତା ସେ ହୁଏତ ଚାହିଁନଥାଏ।
ଠାକୁରଙ୍କ ଇଚ୍ଛା ଆଗରେ ମଣିଷ କ'ଣ ବା କରିପାରିବ?
କିନ୍ତୁ ତମେ?
ମାଉସୀଙ୍କର କଷ୍ଟ ମୁଁ ସହିପାରିଲିନି ରାଜୁ। ତା ଛଡ଼ା ବନ୍ଧୁର କର୍ତ୍ତବ୍ୟ ହେଉଛି ଆଉ ଜଣେ ବନ୍ଧୁର ସୁଖ ଦୁଃଖରେ ଭାଗିଦାର ହବା। ମତେ କିନ୍ତୁ ସେ ଅଧିକାରରୁ ତମେ ବଞ୍ଚିତ କରନି ରାଜୁ।
ତମେ ମହାନ ଆଶା। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ତାପରେ ବି ତମେ ଯାହା।
ସେମିତି କୁହନି ରାଜୁ। ମୁଁ କେବେ ହେଲେ ଭାବିନି ଯେ ତମେ ମୋ ପ୍ରତି ଅନ୍ୟାୟ କରିଛ। ତମକୁ ପାଇବା ବୋଧହୁଏ ମୋ ଭାଗ୍ୟରେ ନଥିଲା। ତେବେ ବନ୍ଧୁ ଭାବରେ ତ ଆମେ ରହିପାରିବା। ମାଉସୀଙ୍କ ସେବା କରିବାର କର୍ତ୍ତବ୍ୟ ମୋଠୁ ଛଡ଼େଇ ନିଅନି ରାଜୁ।
ନାରୀର ବି କେତେ ରୂପ ଅଛି, ଜଣେ ତମେ ଆଉ ଜଣେ ସିଏ।
ଯାହା ହେଲେ ବି ସେ ତମର ସ୍ତ୍ରୀ, ତାଙ୍କ ବିଷୟରେ ସେମିତି କୁହନି ରାଜୁ।
ନାଇଁ ନାଇଁ ଆଶା, ମୁଁ ମୋ ମା ପାଇଁ ବହୁତ ଚିନ୍ତିତ ଥିଲି, ହେଲେ ତମେ ତା ଦାୟିତ୍ୱ ନେଇ ମୋ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇ ଦେଲ। ଏବେ ଏ ଖେଳ ଆହୁରି ଜମିବ।
ଇମ୍ପସିବଲ। ଆଜି ଯାଏ ବର୍ଷା ଇଣ୍ଡଷ୍ଟ୍ରିର ପ୍ରଡକ୍ଟ କେବେ ବି ରିଜେକ୍ଟ ହେଇନି। ଆଜି ଏ ଘଟଣା ଘଟିଲା କେମିତି?
ସେଇ କଥା ତ ମୁଁ ବି ବୁଝିପାରୁନି ମ୍ୟାଡ଼ାମ୍। ସେ କମ୍ପାନୀ ବାଲା କହୁଛନ୍ତି ଯେ ଆମ ମାଲ ଇନଫିରିୟର କ୍ୱାଲିଟିର।
What nonsense! ମୋ ଇଣ୍ଡଷ୍ଟ୍ରି ନମ୍ବର 1 ଇଣ୍ଡଷ୍ଟ୍ରି, ଆଉ ତା ପ୍ରଡକ୍ଟ ବି ନମ୍ବର 1। ସେଇଟାକୁ ଇନଫିରିୟର କହି ରିଜେକ୍ଟ କଲେ କେମିତି? ତମେ ନିଜେ ସବୁ ମାଲ ଟେଷ୍ଟିଂ କରିଥିଲ ନା?
ହଁ ମ୍ୟାଡ଼ାମ୍, ମୁଁ ନିଜେ କେମିକାଲ ଡିପାର୍ଟମେଣ୍ଟ ଯାଇ ଓକେ ରିପୋର୍ଟ ଆଣିଥିଲି। ସେମାନେ ଆମର ମାଲ ଚେକ୍ କରି କ୍ୱାଲିଟି ଟେଷ୍ଟ କରି ଆମକୁ ସାର୍ଟିଫିକେଟ୍ ଦେଇଥିଲେ। କିନ୍ତୁ ଫାଲକନ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ଆମ ମାଲ ବହୁତ ବାଜେ ଆଉ ନିହାତି ଇନଫିରିୟର କ୍ୱାଲିଟିର। ସେମାନେ ଡ୍ୟାମେଜ ଚାର୍ଜ କରି ଆମ ନାଁରେ କେସ୍ ବି କରିଛନ୍ତି।
ସେଥିପାଇଁ ଦାୟୀ କିଏ?
Madam, quality control supervisor.
You rascal! Bikram, ଆଜିଠୁ ଏ ଲୋକର ମୁହଁ ମୁଁ ଏଠି ଦେଖିବାକୁ ଚାହୁଁନି।
ମ୍ୟାଡାମ, ସୁପରଭାଇଜରକୁ ଚାକିରିରୁ ବାହାର କରିଦେଲେ ଆପଣଙ୍କ ସମସ୍ୟାର ସମାଧାନ ହେବନି। ଆଉ ଜଣେ ନୂଆ ସୁପରଭାଇଜର ଆସିଲେ କି ପୁରା ଷ୍ଟାଫକୁ ବଦଳେଇ ଦେଲେ ବି ଆପଣଙ୍କ ସମସ୍ୟାର ଶେଷ ହେବନି। ଆପଣଙ୍କର ମାଲ ଇନଫିରିୟର କ୍ୱାଲିଟିର ବୋଲି ଏମିତି ରିପୋର୍ଟ ଆସୁଥିବ ଆଉ ପ୍ରଡକ୍ଟ ଏମିତି ରିଜେକ୍ଟ ହେଉଥିବ।
What do you mean?
ସମସ୍ୟା ପ୍ରଡକ୍ଟର ନୁହେଁ କି ଏ ଶ୍ରମିକମାନଙ୍କର ଭୁଲ ନୁହେଁ। ସମସ୍ୟା ଆପଣଙ୍କ ନିଜ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଛି।
କଣ ତମେ କହିବାକୁ ଚାହୁଁଛ?